Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଉଠାଇଲେ। ଯେଉଁ କଣ୍ଟ୍ରାକ୍ଚୁଆଲ ଉଠାଇଲେ, ବହୁତ ସାରା ଡିପାର୍ଟମେଣ୍ଟ ଏବେ ବି କଣ୍ଟ୍ରାକ୍ଚୁଆଲରେ ଜଡ଼ିତ ଅଛନ୍ତି। ତା ସହିତ ଯଦି ଦେଖିବା, କିଛି ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ, ଯେଉଁ କଣ୍ଟ୍ରାକ୍ଚୁଆଲ ସେମାନଙ୍କର ରେଗୁଲାର ହୋଇସାରିଗଲାଣି। ତାପରେ ଆଜି ଆମେ ପୁରା ଡିସ୍କସ୍ କରିବା। ମୁଁ ଆପଣଙ୍କୁ ପୁରା ଗଭର୍ଣ୍ଣମେଣ୍ଟ PDF ସହିତ ଯାହା ବି PDF ଅଛି, ମୁଁ ପୁରା ଟୋଟାଲ୍ ଆଜି PDF ସହିତ ମୁଁ ଆପଣଙ୍କୁ ବୁଝେଇବି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଆଶା କଥା କୁହନ୍ତୁ, ଗଣଶିକ୍ଷକ କଥା କୁହନ୍ତୁ ବା ଆପଣଙ୍କର ଚୌକିଦାର, ଗ୍ରାମସାଥୀ, PTI ଯେଉଁ ରହିଲେ, HNM କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ବେସିକାଲି ଆଉଟସୋର୍ସିଂ ଉପରେ ଆଜି ପୁରା ମୁଖ୍ୟତଃ ମୁଁ ଆଜି ଆପଣଙ୍କୁ ବିବରଣୀ ପ୍ରଦାନ କରିବି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି କି ଗ୍ରୁପ୍ ବି ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟ ହେଉ, ଗ୍ରୁପ୍ ବି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି, ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ରେଗୁଲାର ପାଇଁ ନୋଟିସ୍ ଆପଣଙ୍କର ଆସିଛି। ସେ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ, କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମ ଯଦି ମୁଁ ଆପଣଙ୍କର ଦେଖେଇବି, ଇଏ ରହୁଛି ଦେଖନ୍ତୁ, Government of Odisha General Administration and Public Grievance Department, second ଆପଣଙ୍କର 2 ଜାନୁଆରୀ 2023ରେ ଇଏ ନୋଟିସ୍ ଆସିଛି। ଭୁବନେଶ୍ୱର, ଡେଟ୍ ଆପଣଙ୍କର ପଡ଼ିଛି 2 ଜାନୁଆରୀ 2023। ଇଏ to all department of government, all head department, all collector। ଆପଣଙ୍କର ଯେଉଁ ଚିଠିଟା ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ପ୍ରତ୍ୟେକ ହେଡ୍ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଦିଆଯାଇଛି, ତା ସହିତ ସବୁ କଲେକ୍ଟରକୁ ଦିଆଯାଇଛି। ଏଥିରେ ପୁରା ସବଜେକ୍ଟରେ ମେନସନ୍ କରିଦିଆଯାଇଛି କି applicability of the Group B, C, D post repeal and special provision rule 2022। ଆପଣଙ୍କର ଗ୍ରୁପ୍ ବି କଥା କୁହନ୍ତୁ, ସି କଥା କୁହନ୍ତୁ, ଡି କଥା କୁହନ୍ତୁ, ଯେଉଁ କଣ୍ଟ୍ରାଚୁଆଲ ଥିଲା ତାକୁ ଉଠାଇ ଦେଇଛି ରୁଲ୍ 2022 ଅନୁଯାୟୀ। In the case of appointment under the Odisha Civil Service Rehabilitation Assistance, rehabilitation assistance ଯେଉଁ ଥିଲା rules 2020, including as well the Odisha Civil Service Rehabilitation Assistant Rule 1990। ଦେଖନ୍ତୁ, ଯେଉଁ ଯଦି ଏଠି ଆମେ କହିବା, ରିହେବିଲିଟେସନ୍ ଯେଉଁ ଅଛି ଓଡ଼ିଶା ସିଭିଲ୍ ସର୍ଭିସରେ ଗ୍ରୁପ୍ ବି ଆଉ ସି, ଡି ପୋଷ୍ଟରେ ଯାହା ବି କଣ୍ଟ୍ରାଚୁଆଲ ଥିଲା ସବୁ ଉଠାଇ ଦିଆଗଲା। Repeal and special provision rule 2022 ଆପଣଙ୍କ ଲାଗୁ ହେଲା। ଏଠି ଆପଣଙ୍କୁ ମେନସନ୍ କରାଯାଇଛି କି, "Sir, I am direct to invite reference to the subject mentioned above to say that prior to commencement of the Odisha Group B, C, D post rules 2022, all appointment made pursuant to the Odisha Civil Service Rehabilitation Assistance Rule 2020, including as well the Odisha Civil Service Rehabilitation Assistance Rule 1990 on contractual basis as per provision of Odisha Group C, Group D Contractual Employment Rule 2013, the same has been clarified vide this department letter number ଆପଣ ପଡ଼ିଛି 31/12/2014। ଦେଖନ୍ତୁ, ଏଠି ଆପଣ କୁହାଯାଇଛି କି ଯେଉଁ ରୁଲ୍ ଆପଣଙ୍କର ରହିଥିଲା, ଯେଉଁ କଣ୍ଟ୍ରାଚୁଆଲ ରୁଲ୍ 2013, 2013, ଯେଉଁ 2013ରୁ ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟ ଦେଖିବେ, 2022 ବି ପର୍ଯ୍ୟନ୍ତ, 23 କଥା କୁହନ୍ତୁ, ସମସ୍ତଙ୍କର ରେଗୁଲାର ହେଇଛି। ତେଣୁକରି ସେ ଯେଉଁ 2013 ରୁଲ୍ ଅନୁଯାୟୀ ଯେଉଁ ରିହେବିଲିଟେସନ୍ ଅଛି Group B, Group C, Group D post ସମସ୍ତଙ୍କର ଆପଣଙ୍କର କ'ଣ ରହୁଛି ନା ରେଗୁଲାର ହେଇଯାଇଛି। ଇଏ ଆପଣଙ୍କ ନୋଟିସ୍ ଅଛି। ତା ସହିତ ଆପଣଙ୍କର ଇଏ ଆପଣଙ୍କର ରହୁଛି, ବଢ଼ିଲା ଚୁକ୍ତିଭିତ୍ତିକ ଡାକ୍ତରୀ ଅଧ୍ୟାପକ ଦରମା। ଯେଉଁ ଚୁକ୍ତିଭିତ୍ତିକ ଡାକ୍ତରୀମାନେ ପୋଷ୍ଟିଂ ପାଇଥିଲେ, ଯେଉଁ ଅଧ୍ୟାପକମାନେ ପୋଷ୍ଟିଂ ପାଇଥିଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ସେମାନଙ୍କର ଦରମା ଆପଣଙ୍କର ବଢ଼ିଲା। ଯେଉଁମାନେ କଣ୍ଟ୍ରାଚୁଆଲ ଚୁକ୍ତିଭିତ୍ତିକ ଡାକ୍ତର ଅଧ୍ୟାପକଙ୍କ ଦରମା ବଢ଼ିଛି, ଯେଉଁଥିରେ ପ୍ରଫେସର 2.3 ଲାଖ, ଆସୋସିଏଟ୍ ପ୍ରଫେସର 2 ଲାଖ, ସହକାରୀ ପ୍ରଫେସର 1.2 ଲାଖ। ପ୍ରତିବର୍ଷ 5% ହାରରେ ବଢ଼ିବ ଦରମା। ପ୍ରତ୍ୟେକ ବର୍ଷ ପ୍ରଫେସର ଯେଉଁ 2.3 ଲାଖ ଆପଣଙ୍କର ପାଉଛନ୍ତି, ଆଗାମୀ ଯେଉଁ ବର୍ଷ ଅଛି ସେଠି ଆପଣଙ୍କର 5% ବୃଦ୍ଧି ହେବ। ପ୍ରତ୍ୟେକ ବର୍ଷ 5% ଲେଖା ବୃଦ୍ଧି, ସେମାନଙ୍କର ଦରମା ବୃଦ୍ଧି ହେବାକୁ ଲାଗିବ। ତିନି ଜଣ ଡାକ୍ତରୀ ଅଧ୍ୟାପକଙ୍କୁ ଆର୍ଥିକ ପ୍ରୋତ୍ସାହନ। ତାପରେ ଇଏ ଆପଣଙ୍କ ନୋଟିସ୍ ରହୁଛି, ଯେଉଁଥିରେ କି Government of Odisha Department for Social Security and Empowerment for Person with Disability, 29/12/2022ର ଇଏ ନୋଟିସ୍ ଆପଣଙ୍କର। 29/12/2022ର ନୋଟିସ୍, ପୁରା ଡେଟ୍ ମୁଁ ଆପଣଙ୍କୁ ଦେଖାଉଛି। Department for Social Security and ଏମ୍ପାୱାରମେଣ୍ଟର ପର୍ସନର ନୋଟିସ୍ ଆସିଛି, ଯେଉଁଥିରେ କି office order, the initial appointment Block Social Security Officer BOSS appointment under the Odisha Group B post। ଯେଉଁ ଗ୍ରୁପ୍ ବି ପୋଷ୍ଟର ଆପଣଙ୍କର Block Social Security Officer contractual appointment rule 2013, ତାକୁ ଉଠାଯାଇକି now in position of the deemed to have appointment against the post of regular basis as on the date of commencement of the Odisha Group B, Group C, Group D post। ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରରେ ଯେଉଁ ଗ୍ରୁପ୍ ବି ଆଉ Group C, Group D post ଯାହା ବି ଅଛି, ଆପଣଙ୍କର ସମସ୍ତ ପଦବୀକୁ ରେଗୁଲାର କରିଦିଆଯାଇଛି। Repeal and special provision rule 2022 ଆପଣଙ୍କ 17/10/2022ରେ।
ଆପଣ ଜାଣିଥିବେ 17/10/2022ରେ ଗଭର୍ଣ୍ଣମେଣ୍ଟ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସେ ଡିକ୍ଲେୟାର କରିଥିଲେ କି ଓଡ଼ିଶାରେ କୌଣସି ବି ପଦବୀ କଣ୍ଟ୍ରାଚୁଆଲ ରହିବ ନାହିଁ। ତେଣୁକରି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ Group B, Group C, Group D post ରହିଲା, ସମସ୍ତ ରେଗୁଲାର ପାଇଁ ଆପଣଙ୍କର ନୋଟିସ୍ ଆପଣଙ୍କର ଦିଆହେଇଛି। ତା ସହିତ 2022ରେ ଜୁଲାଇରେ ପିଛିଲା ଭାବେ ଲାଗୁ ହେବ। ଆପଣଙ୍କର 4% ମହଙ୍ଗା ଭତ୍ତା ବି ବଢ଼ିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯେଉଁକି 2022 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। 22ର ଜୁଲାଇ ପିଛିଲାରୁ ଯାହା ବି ଆପଣଙ୍କର ଭତ୍ତା ବଢ଼ିଛି, ସେ 4% ସେଇ ଦିନଠାରୁ ଆପଣଙ୍କର ଲାଗୁ ହେବ। ଇଏ ଆପଣଙ୍କର ନୋଟିସ୍ ଅଛି। ଦେଖନ୍ତୁ, ଏଠି ପୁରା ମୁଁ ଆପଣଙ୍କୁ ଡେଟ୍ ସହିତ ନୋଟିସ୍ ଆପଣଙ୍କୁ ପବ୍ଲିଶ କରୁଛି। ଇଏ ରହୁଛି କଲେକ୍ଟର, ଆପଣଙ୍କର ରହୁଛି Collector Rayagada, ST and SC Development, December 23, 2022ରେ ଇଏ ନୋଟିସ୍ଟି ଆସିଛି, ଯେଉଁଥିରେ କି ଏଠି ଆପଣଙ୍କ ଲେଟର ନମ୍ବର ପଡ଼ିଛି 5682। ଅର୍ଡ଼ର ଆପଣଙ୍କ in pursuance of letter SST ଡିପାର୍ଟମେଣ୍ଟର SC and SC Development Department, Odisha, Bhubaneswar, notification number ଦେଇଛି ଜେନେରାଲ ଡେଟେଡ୍ 12/11/2013। ଆପଣଙ୍କର ଦେଖନ୍ତୁ, ଏଠି ପୁରା ମେନସନ୍ କରିଦିଆଯାଇଛି କି ଦେଖନ୍ତୁ, SC department general administrative ଯେଉଁଟା ଆପଣଙ୍କର GA and Public Representative Department ଯେଉଁଟା PG, Government of Odisha notification 2907, ଆପଣଙ୍କର ଡେଟ୍ ପଡ଼ିଛି 16/10/2022। GA and PG Department of Odisha BBSR service of the following 61 teaching staff of the district hereby regularize। ଆପଣଙ୍କର 61 ଜଣ ଟିଚରଙ୍କୁ, 61 ଜଣ ଷ୍ଟାଫ୍କୁ ଆପଣଙ୍କର ରେଗୁଲାରାଇଜ୍ କରିବା ନେଇକି ଆପଣଙ୍କ ନୋଟିସ୍ ଆସିଛି 17/10/2022। The date of publication after rule Odisha gazetted। ଦେଖନ୍ତୁ, ଇଏ ଆପଣଙ୍କର ପୁରା ନାଁ ପଳିଆଇଛି। ଯେଉଁ 61 ଜଣଙ୍କର ରେଗୁଲାର ହେଇଛି, ସେ 61 ଜଣଙ୍କର ଆପଣଙ୍କର ନାଁ ପଳିଆଇଛି। ପ୍ରଥମେ ଆପଣ ରହୁଛନ୍ତି ସସ୍ମିତା ତଡ଼ା, ଯିଏକି TGT ଆର୍ଟ୍ସରେ 17/9/2022ରେ date of contractual appointment, joining letter, joining ଆପଣଙ୍କର 22/9/2022, level fix level 9। ଇଏ ଆପଣଙ୍କର ସମସ୍ତଙ୍କର ଏଠି ଆପଣଙ୍କର ନୋଟିସ୍ ଆସିଛି। ଯେଉଁ 61 ଜଣଙ୍କର ରେଗୁଲାର ପାଇଁ, ମାନେ ରେଗୁଲାର ପାଇଁ ନୋଟିସ୍ ଆସିଛି, ସେମାନଙ୍କର ନୋଟିସ୍ ମୁଁ ଆପଣଙ୍କୁ ପବ୍ଲିଶ କରୁଛି। ତା ସହିତ ଇଏ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମୟୂରଭଞ୍ଜ ବାରିପଦା, 11/11/2022ର ଲେଟର ନମ୍ବର ପଡ଼ିଛି, ଯେଉଁଠିକି to all the block education officer, ପ୍ରତ୍ୟେକ ଏଜୁକେସନ୍ ଅଫିସର ବ୍ଲକକୁ ଆପଣଙ୍କ ଲେଟରଟି ଯାଇଛି। Head teacher of Government High School, Government UG High School of Mayurbhanj district। ସବଜେକ୍ଟରେ ପୁରା ମେନସନ୍ କରିଦିଆଯାଇଛି କି submission of information to contractual employee engage during 2004ରୁ 2014। ଏଇଟା ଆପଣଙ୍କର 2004ରୁ 2014 ଯେଉଁମାନେ କଣ୍ଟ୍ରାଚୁଆଲ ଅଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେମାନଙ୍କ ପାଖକୁ ଆପଣଙ୍କର ନୋଟିସ୍ ଦିଆଯାଇଛି। ଯେଉଁମାନେ 2004ରୁ 2014 ଯେଉଁମାନେ ଜଏନିଂ ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ସେମାନଙ୍କୁ ରେଗୁଲାର ପାଇଁ ଯେଉଁ କଣ୍ଟ୍ରାଚୁଆଲ ଯେଉଁମାନେ ଅଛନ୍ତି, ସେମାନଙ୍କର ଡିଟେଲ୍ସ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସର ସେମାନେ ନେଇକି ଲେଟର ଆପଣଙ୍କର ପଠାଇବେ, ଯାହାକି ଫଳରେ ସେମାନଙ୍କର ରେଗୁଲାରେସନ୍ ବହୁତ ଶୀଘ୍ର ହେବ। ତା ସହିତ ମୁଁ ଆପଣଙ୍କୁ କହୁଛି, ଯେଉଁ ଯଦି ଦେଖିବା, ସେଦିନ ଆପଣଙ୍କର ହାଇକୋର୍ଟରେ ଗୋଟେ ନିର୍ଦ୍ଦେଶ ଆସିଥିଲା କି 2023 ସୁଦ୍ଧା କୌଣସି ବି କଣ୍ଟ୍ରାଚୁଆଲ ଓଡ଼ିଶାରେ ରହିବନି। ଆପଣ ଜାଣିଥିବେ କି ଯେଉଁ ଆଉଟସୋର୍ସିଂ କଥା ଆପଣଙ୍କୁ ଯଦି କହୁଛୁ, ଆଉଟସୋର୍ସିଂ ବହୁତ ଥର ଆପଣଙ୍କ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ ସେମାନେ ଯେଉଁ ଯାଜପୁର ଯେଉଁ MLA ଅଛନ୍ତି ବବି ଦାସ ସହିତ କଥା ହେଇଥିଲେ। ତେଣୁକରି ଆଉଟସୋର୍ସିଂର ଯଦି ଆମେ ଦେଖିବା, ଆଉଟସୋର୍ସିଂର ବହୁତ ଶୀଘ୍ର ଆପଣଙ୍କର ରେଗୁଲାର ହେବ, ସେମାନଙ୍କର ଦରମା ବୃଦ୍ଧି ହେବ। କାରଣ ଆପଣ ଯେହେତୁ ଇଲେକ୍ସନ୍ ଆସୁଛି 2024 କି, ତେଣୁକରି ଯେକୌଣସି ବି ଡିପାର୍ଟମେଣ୍ଟ ଆପଣଙ୍କର ହୁଅନ୍ତୁ, ସବୁ ଡିପାର୍ଟମେଣ୍ଟ ଧୀରେ ଧୀରେ ଆପଣଙ୍କର ପଦୋନ୍ନତି ପାଇବେ, ତା ସହିତ ଦରମା ସମସ୍ତଙ୍କର ବୃଦ୍ଧି ପାଇବ। ଦେଖନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ତାପରେ ଅଙ୍ଗନବାଡ଼ିଙ୍କର ଆପଣଙ୍କର ଲେଟର ବି ଦିଆହେଇଛି, ସେମାନଙ୍କର କଥା ବି ବହୁତ ଶୀଘ୍ର ଫେବୃଆରୀ ମାସରେ ଶୁଣା ହେବ। ଗଣଶିକ୍ଷକ ବି ଗତକାଲି ଆପଣଙ୍କର ଲୋୟର ପିଏମ୍ଜି ଛାଡ଼ିଛନ୍ତି, ସେମାନଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଛି। ରୋଷେଇଆମାନଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଛି। କ୍ଲର୍କ, ଆପଣଙ୍କର ଆଶା କଥା କୁହନ୍ତୁ, ଆଶାମାନଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଛି। ଚୌକିଦାର, ଗ୍ରାମସାଥୀ, PTI, HNM ସେମାନଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଛି। ସେମାନଙ୍କର ବହୁତ ଶୀଘ୍ର ସମସ୍ତଙ୍କର ଦରମା ବୃଦ୍ଧି ହେବ। ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି ସମସ୍ତ ଏତେ ସାରା ପଦବୀକୁ ରେଗୁଲାର କରିବା ନେଇକି ହେଲେ କିଛି ନା କିଛି ଏକ୍ଜାମିନ୍ କରିବାକୁ ପଡ଼ିବ। ତେଣୁକରି ସରକାର ଟାଇମ୍ ମାଗୁଛନ୍ତି। ଟାଇମ୍ ଆପଣଙ୍କର ଯେ ସମସ୍ତଙ୍କର ଦରମା ଆପଣଙ୍କର ଫୁଲଫିଲ୍ ହେବ, ଟାଇମ୍ ଭିତରେ ସମସ୍ତଙ୍କର ଫୁଲଫିଲ୍ କରିଦିଆଯିବ। ଆପଣ ଅପେକ୍ଷା କରନ୍ତୁ, ଆଉ ମାସେ କି 2 ମାସ, ସମସ୍ତଙ୍କର ଦାବି ପୂରଣ ହେବ। ଏହା ଥିଲା ଏତିକି ଇନଫର୍ମେସନ୍। Thank you.